ମୁମ୍ବାଇ ମହାନଗର ନିର୍ବାଚନରେ ରାଜନୈତିକ ଅସ୍ଥିରତା। ଶିବସେନା ସିନ୍ଧେ ଗୋଷ୍ଠୀର ରିସର୍ଟ ପଲିଟିକ୍ସକୁ ନେଇ ଚିନ୍ତାରେ ବିଜେପି। ପ୍ରକୃତ ରାଜନୀତି ଆରମ୍ଭ ହେଲା କହିଲେ ଉଦ୍ଧବ। ମେୟର ପଦବୀ ଲାଗି ହାତ ମିଳାଇ ପାରନ୍ତି ଶିବସେନା UBT, MNS, NCP, SP, Congress, AIMIM, OSP। ହୋଇପାରେ କ୍ରସ୍ ଭୋଟିଂ। ପ୍ରବାସୀ ଶ୍ରମିକଙ୍କ ଉପରେ ଆକ୍ରମଣ ଘଟଣା। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାରେ ତୀବ୍ର ଉତ୍ତେଜନା। ଜଣେ ପ୍ରବାସୀଙ୍କୁ ହତ୍ୟା ଓ ଜଣଙ୍କୁ ଆକ୍ରମଣ ଘଟଣାକୁ ନେଇ ତେଜିଲା ରାଜନୀତି। ଶାସକ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ କଥା କଟାକଟି। ମୃତକଙ୍କ ପରିବାର ସଦସ୍ୟଙ୍କୁ ଭେଟିଲେ ଟିଏମସି ସାଂସଦ ୟୁସୁଫ ପଠାନ। ଗ୍ରେଟର ନୋଏଡା ସେକ୍ଟର 150ରେ ମର୍ମନ୍ତୁଦ ଦୁର୍ଘଟଣା। ଦୀର୍ଘ ସମୟ ଧରି କାକୁତି ମିନତି କରିଥିଲେ ସୁଦ୍ଧା ମିଳିପାରିଲାନି ସାହାଯ୍ୟ। 27 ବର୍ଷ ବୟସ୍କ ସଫ୍ଟୱେର ଇଞ୍ଜିନିୟରଙ୍କ ମୃତ୍ୟୁ। କୁହୁଡ଼ି ଯୋଗୁଁ ଗଭୀର ଖାତରେ ଖସିଯାଇଥିଲା କାର୍। କାର୍ ଉପରେ ଠିଆ ହୋଇ ମାଗିଥିଲେ ସାହାଯ୍ୟ। କାର୍ ବୁଡ଼ିବା ସହ ବୁଡ଼ି ଯାଇଥିଲେ ଯୁବକ। ପାଟକୁରାବାସୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି ଅରବିନ୍ଦ ମହାପାତ୍ର। ବିଧାୟକ ହେବା ଦିନରୁ ଦଳ ବିରୋଧରେ ରଚି ଆସୁଥିଲେ ଷଡ଼ଯନ୍ତ୍ର। ପ୍ରେସମିଟ୍ କରି ବର୍ଷିଲା ବିଜେଡି। ଅମରେଶ କହିଲେ, ନିର୍ବାଚନ ମଣ୍ଡଳୀରେ ଚାଲିଥିଲା ବାପା ପୁଅ ଦଳ। ନିଜ ଲୋକଙ୍କ ଦ୍ୱାରା ଖର୍ଚ୍ଚ କରାଉଥିଲେ ପାଣ୍ଠି। ଜାଣିବା ପରେ ନିଲମ୍ବିତ କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ରାଜମହଲ ନିକଟରେ ମଦୁଆର ଉନ୍ମତ୍ତ କାଣ୍ଡ। ମଦ ପିଇ ଟ୍ରେନ୍ ଅଟକାଇଦେଲା ମଦୁଆ। ଟ୍ରାକ୍ରେ ଅଟକି ରହିଲା ଏକ୍ସପ୍ରେସ୍। ଖବର ପାଇ କାବୁ କଲେ ଆରପିଏଫ୍ ଓ ଜିଆରପି। ରେଲ ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ। ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ସୁନ୍ଦରଗଡ଼ ଜଲଦା ନିକଟରେ ବିମାନର ଫୋର୍ସ ଲ୍ୟାଣ୍ଡିଂ ଘଟଣା। ଦୁର୍ଘଟଣାସ୍ଥଳରେ ଚାରିଜଣିଆ ଇଞ୍ଜିନିୟରିଂ ଟିମ୍ର ଅନୁଧ୍ୟାନ। କିପରି ନିଆଯିବ ଚାଲିଛି ତର୍ଜମା। ଇନ୍ସୁରାନ୍ସ ଅଧିକାରୀଙ୍କ ଯାଞ୍ଚ। ସେପଟେ ମୃତ ସୁଶାନ୍ତଙ୍କ ପରିବାରକୁ ଆର୍ଥିକ ସହାୟତା ସହ ପୁଅକୁ ଚାକିରି ଦେବାକୁ ଦାବି। ମୌନୀ ଅମାବାସ୍ୟା ପରିପ୍ରେକ୍ଷୀରେ ପ୍ରୟାଗରାଜ ସଙ୍ଗମ ଘାଟରେ ପ୍ରବଳ ଭିଡ଼। ପବିତ୍ର ବୁଡ଼ ପକାଇଲେ କୋଟିଏରୁ ଅଧିକ ଶ୍ରଦ୍ଧାଳୁ। ପ୍ରବଳ କୁହୁଡ଼ି ଓ ଶୀତ ସତ୍ତ୍ୱେ ଭକ୍ତଙ୍କ ସମାଗମ। ସୁରକ୍ଷା ଲାଗି ସତର୍କତା ବ୍ୟବସ୍ଥା। ମକର ସଂକ୍ରାନ୍ତିରେ ବି ବୁଡ଼ ପକାଇଥିଲେ କୋଟିଏ ଶ୍ରଦ୍ଧାଳୁ।